ମୃତ୍ୟୁଦଣ୍ଡ, ମାରିଦିଅ ମତେ।
ଶୁଣ, ମାତ୍ର 4 ଦିନ ଗଲା, ଆଉ ବାକି ରହିଲା 17 ଦିନ। ଏଇ 17 ଦିନ ତୁ ଏ ଘରେ କୁକୁର ପରି ବନ୍ଧା ହେଇ ରହିବୁ, କୁକୁର ପରି। ବହୁ ଯାଅ, ଦୌଡ଼ି ଆଣି ଏଇଟା କୁକୁର ପରି ବାନ୍ଧି ନେଇଯାଅ। ଆରେ ଯାଅ।
ବାପା, ନିଜ କ୍ରୋଧ ଅହଙ୍କାରକୁ ନିଜ ଭିତରେ କଣ୍ଟ୍ରୋଲ କରି ରଖ, ତା ନହେଲେ ସବୁ କିଛି ହରେଇ ବସିବ।
ଏକଦମ ଚୁପ୍! ତମେ ଏ ଘରର ପୁଅ ନୁହେଁ, ତମେ ଗୋଟେ କୁଳାଙ୍ଗାର। ବାସ୍! ସବୁ ଦେଖ, ଶୁଣ, ଚୁପଚାପ ହେଇ ଠିଆ ହୁଅ। ପଦେ ବି କିଛି କହିପାରିବନି, କିଛି ବି ନୁହେଁ। ଏଇଟା କୁକୁର ଭଳି ବନ୍ଧା ହବା ଦରକାର।
ଯେତେ ଶୀଘ୍ର ପାଖରୁ ପଳେଇ ଯା, ପଳେଇ ଯା କେନୁ, ତାହେଲେ ଏମାନେ ତୋତେ ମାରିଦେବେ, ମାରିଦେବେ ତୋତେ। ଆରେ ଯାଉନୁ କାହିଁକି?
21 ଦିନ ପାଇଁ କଥା ଦେଇଛି। 21 ଦିନ ଭିତରେ ମତେ ଯେତେ ଦଣ୍ଡ ମିଳିବ ମିଳୁ, ସବୁ ମଥା ପାତି ସହିଯିବି। ଆଉ ଭାବି ନେବି ମୋ ବାବୁ ମତେ ଦଣ୍ଡ ଦଉନାହାନ୍ତି, ମୋ ଜଗନ୍ନାଥ ମତେ ଦଣ୍ଡ ଦଉଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। କୁଆଡ଼େ ଗଲା ବାବୁଆଣୀ? ଆସନ୍ତୁ ଆସନ୍ତୁ, ଏ କୁକୁର ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଇଯାଆନ୍ତୁ। ଆସନ୍ତୁ ବାବୁଆଣୀ, ଆସନ୍ତୁ, ଏ କୁକୁର ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଇଯାଆନ୍ତୁ।
ହାୟ ରେ ଦୁନିଆ, ହାୟ ହାୟ ଦୁନିଆ, ହାୟ ରେ ଦୁନିଆ, ହାୟ ହାୟ ଦୁନିଆ, କେବେ ଫୁଲ କେବେ କଣ୍ଟା କେବେ ପାଣି କେବେ ଦୁନିଆ, କେବେ ଫୁଲ କେବେ କଣ୍ଟା କେବେ ପାଣି କେବେ ଦୁନିଆ। ଲୁହ ବରଷା ନୀତି ବିଜୟ ଆକାଶ ଉଦାମ ଘାଟରେ ହଜମ ବହୁତ ସେ କହରେ କହ୍ନେଇ ରାଜା ମୋ ବାଇଦ ବଜା, କହ୍ନେଇ ରାଜା ବାଇଦ ବଜା। କହ୍ନେଇ ରାଜା ମୋ ବାଇଦ ବଜା, କହ୍ନେଇ ରାଜା ମୋ ବାଇଦ ବଜା।
କହିଥିଲି ହେଲେ ଉଠ କନ୍ନେ, ମତେ ତ ଦୀପା ମୁଣ୍ଡ ଉଠ କନ୍ନେ, ମତେ ତୋର ଦୀପା ମୁଣ୍ଡ ଡାକା ନାହିଁ।
ଏ ବଳିଆର ଭୂତ ଜଗନ୍ନାଥ, ଏଡ଼େ କପଟିଆଟେ ତୁ, ଏଡ଼େ କପଟିଆଟେ। ଆରେ ହାତରେ ନ ମାରି ଭାତରେ ମାରିଦେଲୁ। ଦାଦା ବଳିଆ ଦେଖେଇ ଦେଇ ତୁ ଗାଁକୁ ମୋ ପାଖରୁ ଚଢ଼େଇ ନେଇଗଲୁ, ଚଢ଼େଇ ନେଇଗଲୁ ତୁ। ଶୁଣ କାଳିଆ, ଆଉ କେବେ ମାନସିକ କରିବିନି କି।
ଜଗା ଜଗା କଣ ଦେଖିଲୁ?
ଯେତିକି ଆଉଛି ବ୍ୟାଗରେ ଯେତିକି ଆଉଛି ଫ୍ରଣ୍ଟ ଉପରେ ମାଡ଼ ନାହିଁ।
ଆରେ ଯାହା ତ ମତେ ଦେଇଥିଲୁ ତାକୁ ମୋଠୁ ଛଡ଼େଇ ନେଲୁ। କି ଦୋଷ ପାଇଲୁ ତୁ? କି ଦୋଷ ପାଇଲୁ? ଆରେ ମୋ କହ୍ନେଇକୁ ତ ମୋଠୁ ନେଇଗଲୁ ଜଗା, ଆଉ ତୁ ମତେ ବି ନେଇଯା ରେ। ତତେ ମୁଁ ଜୀବନରେ ଆଉ କେବେ ବି କିଛି ମାଗିବିନି। ତୋ ଦାତା ପଡ଼ିଆ ତୋ ପାଖରେ ଥାଉ ରେ ଜଗା, ତୋ ଦାତା ପଡ଼ିଆ ତୋ ପାଖରେ ଥାଉ।
ହେ ଜଗନ୍ନାଥ,
ଆଉ କିଛି ମାଗିବିନି ତତେ ମୁଁ।
ମୁଁ ତମ ପାଖରେ କି ଅପରାଧ କରିଥିଲି, କି ଦୋଷ କରିଥିଲି ମୁଁ? କାହିଁକି ମୋ ପାଖରୁ ମୋ କହ୍ନେଇକୁ ଛଡ଼େଇ ନେଲ? ମାନସିକ କରି ସଞ୍ଜ ଆଳତିରେ ମୁଁ ମହୁରୀ ବଜାଏ, କଣ ଏଇ ସୁଖ ପାଇବି ବୋଲି? ମୁଁ ସତ କହୁଛି ପ୍ରଭୁ, ମରିଯିବି ପଛେ, ହେଲେ ତମ ସଞ୍ଜ ଆଳତିରେ ଆଉ ମୁଁ ମହୁରୀ ବଜେଇବିନି, କେବେ ବଜେଇବିନି ପ୍ରଭୁ, କେବେ ବଜେଇବିନି।
କାହ୍ନୁ ରେ, ଏ ତୋ ବିନା ମୁଁ ବଞ୍ଚିବି କେମିତି ରେ କାହ୍ନୁ? କାହ୍ନୁ ରେ, ଏ ବୁଢା ବାପାଟା ବଞ୍ଚିବ?
କାହିଁକି ଗୋଟେ ମେଣ୍ଢାକ ଭଳି ରଡ଼ି ଛାଡୁଛ?
ବାବୁ, ଏ ବାବୁ, ମୋ ପୁଅର ଏସବୁ କଣ ହେଇଯାଇଛି ବାବୁ? କଣ ହେଇଯାଇଛି ମୋ ପୁଅର?
ଗୋଟେ ପୁଅ ମରିଗଲା, କଣଟା ସଂସାର ଭାସି ହେଇଗଲା।
ମୋ କହ୍ନେଇକୁ ଛାଡ଼ି ମୋ
ଆଉ ଗୋଟେ ପୁଅ ଅଛି, ସେ ତମମାନଙ୍କର ପିଣ୍ଡ ପାଣି ଦବ। ଯାଅ ଯାଅ ଯାଅ, ଲାଶ ଉଠାଅ। ଲାଶ ଉଠିଲା ପରେ ମୁଁ ପଣ୍ଡିତ ଡାକି ଜାଗା ଶୁଦ୍ଧି କରିବି। ଉଠାଅ।
ଏ ବଡ ବାବୁ, ବଡ ସାନ୍ତେ, ପାଲିକିରେ ଆଣି କୋକେଇରେ ବସେଇ ବିଦାୟ କରିଦେଲ। ଓ ମାରିଦେଲ ତମେ ମୋ ପୁଅଟାକୁ, ଓ ମାରିଦେଲ ମୋ ପୁଅଟାକୁ ତମେ।
କଣ ହେଲା? ତୋ ପୁଅକୁ ମୁଁ ମାରିଦେଲି?
ହଁ, ତମେ ମୋ ପୁଅକୁ ମାରିଦେଇ ମୋ କୋଳ ଶୂନ୍ୟ କରିଦେଇଛ। ଶୁଣ ବଡ ସାନ୍ତେ, ହେ ନଟିଆ ଢୁଳିଆର ସ୍ତ୍ରୀ ଯଦି ପ୍ରକୃତରେ ଜଗନ୍ନାଥଙ୍କୁ କାୟ ମନ ବାକ୍ୟରେ ଡାକୁଥିବ, ତା ଅଭିଶାପ ତମ ଉପରେ ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ ବାବୁ।
ନାଇଁ ସାର୍, ନାଇଁ। ଚୁପ୍ ହେଇଯା, ଚୁପ୍ ହେଇଯା, ତୁ ଚୁପ୍ ହେଇଯା।
କେମିତି ମୁଁ ଚୁପ୍ ହେଇଯିବି? ମୋରି ଆଖି ଆଗରେ ମୋ ଭେଟିଆ ପୁଅଟା ମରିଗଲା, ତମେ ମତେ କହୁଛ ମୁଁ ଚୁପ୍ ହେଇ ରହିବି? କେମିତି ମୁଁ ଚୁପ୍ ହେବି? କେମିତି? ମୁଁ ଆଜି ମୋ ଭେଟିଆ ପୁଅକୁ ହରେଇ ଯେମିତି ଛାତି ଫଟେଇ କାନ୍ଦୁଛି, ତମେ ବି ଠିକ ସେମିତି କାନ୍ଦିବ ବାବୁ, ସେମିତି ତମେ କାନ୍ଦିବ। ଶ୍ରବଣ କୁମାରକୁ ମାରି ଦଶରଥ ଯୋଉ ଅଭିଶାପ ଭୋଗ କରିଥିଲେ, ତମେ ଠିକ ସେଇ ଅଭିଶାପ ଭୋଗ କରିବ। ସାରା ଜୀବନ ପାଇଁ ତମ ଝିଅ ମଥାରେ ସିନ୍ଦୁର ପିନ୍ଧି ପାରିବନି ବାବୁ, କେବେ ବି ତମ ଝିଅ ମଥାରେ ସିନ୍ଦୁର ପିନ୍ଧି ପାରିବନି। ଏ ବାବୁ, ମୁଁ ସାରିଆ ଅଭିଶାପ ଦଉଛି, କେବେ ତମ ଝିଅ ସିନ୍ଦୁର ପିନ୍ଧି ପାରିବନି।
ଅଭିଶାପ ସରିଲା ନା ଆଉ କିଛି ବାକି ଅଛି? ଶୁଣ, ଭଲରେ ଭଲରେ ଲାଶ ଉଠେଇବ ନା ମୁଁ ମ୍ୟୁନିସିପାଲିଟି ଗାଡି ଡାକିବି?
ନାଇଁ ସାତେ, ନାଇଁ, ମୋ ପୁଅର ସବୁକୁ ମୁଁ ଉଠେଇଦେବି ସାତେ, ମୋ ପୁଅର ସବୁକୁ ମୁଁ ଉଠେଇଦେବି ସାତେ। ଖଣ୍ଡେ ଚିହ୍ନା ମସିଣା ଆଉ ଖଣ୍ଡେ ଦଉଡ଼ି ଦେବେ।
କଣ ହବ ସେ?
ସେଇ ଚିହ୍ନା ମସିଣାରେ ମୋ ପୁଅକୁ ଗୁଡେଇ ଗାଡେଇ ଏଠୁ ନେଇଯିବି ସାତେ, ଗୁଡେଇ ଗାଡେଇ।
ଆଚ୍ଛା ଠିକ ଅଛି, ଅପେକ୍ଷା କର, ମୁଁ ବ୍ୟବସ୍ଥା କରୁଛି।
ଏ କାନୁ, କାନୁରେ, ସେରକ ପୁରିଲା, ମାନକ ପୁରିଲା, ଉଠରେ ପୁତା। ଆଉ କାହା ଉପରେ ଏମିତି ଅଭିମାନ କରି ଶୋଇଛୁ ରେ? ଆଉ ତତେ କେହି କହିବେନି ରେ, କେହି ତତେ ଆଉ କହିବେନି।
ସଜନ ସଜା ଘର ଘର ସଜା, ସଜନ ସଜା ଘର ଘର ସଜା, ଜନରାଇ ଜନସତେ ଆସିଛି ମୋ କହ୍ନେଇ ରାଜା। ଜନରାଇ ଜନସତେ ଆସିଛି ମୋ କହ୍ନେଇ ରାଜା।
ସ୍ନେହ ମମତା ପଣତେ ସାତ ରଙ୍ଗୀ ମେଘ ସାଥେ ଆଠରଙ୍ଗେ ହେଇଛି ସାରା। କହ୍ନେଇ ରାଜା ମୋ ବାଇଦ ବଜା, କହ୍ନେଇ ରାଜା ମୋ ବାଇଦ ବଜା। କହ୍ନେଇ ରାଜା ମୋ ବାଇଦ ବଜା, କହ୍ନେଇ ରାଜା ମୋ ବାଇଦ